ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣଙ୍କ ଆଗରେ ଅଛି ପଲସର NS 160, ଯେଉଁଟାକି BS7 engine ଅଛି। ତ ଇଞ୍ଜିନ୍ କହିବା ଯଦି, ଇଞ୍ଜିନ୍ରେ ଆପଣଙ୍କୁ 160 ସିସିର ଇଞ୍ଜିନ୍ ମିଳିବ ଆଉ ଏଥିରେ ପାୱାର ଜେନେରେଟ୍ କରୁଛି 17.2 ବିଏଚ୍ପିର ଆଉ 9000 ଆରପିଏମ୍ରେ। ତ ଏଠି ଆପଣଙ୍କୁ ଷ୍ଟିକରିଂ ଗ୍ରାଫିକ୍ସ କିଛି ଏଭଳି ମିଳିବ, ଯେଉଁଟାକି ବହୁତ ବଢ଼ିଆ ଅଛି। ତ ମିଟର କହିବା ଯଦି, ମିଟରରେ ଆପଣଙ୍କୁ ବହୁତ ସାରା ଚେଞ୍ଜେସ୍ କରାଯାଇଛି, ଯେଉଁଟାକି BS6ରେ ଥିଲା। ତ BS7ରେ ଆପଣଙ୍କୁ ଟାଇମ୍ ଆଉ ଗିୟର ଇଣ୍ଡିକେଟର ଆଉ ଫୁଏଲ୍ ଇଣ୍ଡିକେଟର ଏସବୁ ଦେଖିବାକୁ ମିଳିବ। ତ ଯେଉଁଟାକି ବହୁତ ବଢ଼ିଆ ଫିଚର୍ ସେଥିରେ ପ୍ରୋଭାଇଡ଼ କରାଯାଇଛି। ତ ବ୍ୟାକ୍କୁ ଆସିବା, ବ୍ୟାକ୍ରେ ଆପଣଙ୍କୁ ଟାୟାର ସାଇଜ୍ ମିଳିଯିବ 130 ଏମ୍ଏମ୍ର, ଯେଉଁଟାକି ଏତେ ୱାଇଡ଼୍ ନୁହେଁ, ଫିର୍ ବି ଚଳିବ। ତ ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ, କିଛି ଏଭଳି ଅଛି। ତ ଏଥିରେ ଆପଣଙ୍କୁ ବ୍ୟାକ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ବ୍ୟାକ୍ରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABS ମିଳିବ। ଫ୍ରଣ୍ଟରେ ABS ଅଛି, ବ୍ୟାକ୍ରେ ବି ଏଥିରେ ABS provide କରାଯାଇଛି। ତ ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ, ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଲାଗୁଛି ବାଇକ୍ଟା। ତ ବହୁତ କମ୍ଫର୍ଟେବଲ୍ ବି ରାଇଡ଼ିଂ ପୋଜିସନ୍ ଏଥିରେ ଅଛି। ତ ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ମାଇଲେଜ୍ ଆପ୍ରୋକ୍ସ ଆପଣଙ୍କୁ ଏଥିରେ ମିଳିଯିବ 40 ଉପରେ। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏଥିରେ ଚେଞ୍ଜେସ୍ ଅଛି ସସ୍ପେନ୍ସନ୍, ଯେଉଁଟାକି KTM Duke R15, ସେଥିରେ ଯେଉଁ ସସ୍ପେନ୍ସନ୍ ପ୍ରୋଭାଇଡ଼ କରିଛି, ତ ପଲସର ସେଇଟା ୟୁନିକ୍ କରିଛି NS 160ରେ। 200 ବି ସେମ୍ ଫିଚର୍ ପ୍ରୋଭାଇଡ଼ କରାଯାଇଛି। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଆପଣ ଲୁକ୍ସ ଦେଉଛି ବାଇକ୍। ତ ବାଇକ୍ର ପ୍ରାଇସ୍ ବଗେରା ଲାଷ୍ଟକୁ ଜାଣିବା। ତ ପ୍ରଥମେ ଆପଣ ଏକ୍ଜଷ୍ଟର ଆବାଜ ଶୁଣନ୍ତୁ, ବହୁତ ବଢ଼ିଆ ସୁଇଟ୍ ଏକ୍ଜଷ୍ଟର ଆବାଜ। ତ ପ୍ରଥମେ ଏକ୍ଜଷ୍ଟର ଆବାଜ ଶୁଣି ନିଅନ୍ତୁ। ତ ଏଥିରେ ସେନ୍ସର ଅଛି, ସାଇଡ଼୍ ଷ୍ଟାଣ୍ଡ ମାରିଲେ, ସରି, ସାଇଡ଼୍ ଷ୍ଟାଣ୍ଡ ଯଦି ଲାଗିଥିବ, ସେଥିରେ ଆପଣ ଷ୍ଟାର୍ଟ କରିପାରିବେନି, ଯେଉଁଟାକି ଦେଖ, ନୂଆ ଫିଚର୍ସ ଅଛି। ଦେଖନ୍ତୁ, ସାଇଡ଼୍ ଷ୍ଟାଣ୍ଡ ଅଛି, ଷ୍ଟାର୍ଟ ମାରିବେ ଏବେ ହେବନି। ତ ସାଇଡ଼୍ ଷ୍ଟାଣ୍ଡ ଉଠି ସାରିଲା ପରେ ହିଁ, ଏବେ ସାଇଡ଼୍ ଷ୍ଟାଣ୍ଡ ଉଠାଗଲା, ତାପରେ ଏବେ ଆବାଜଟା ଶୁଣନ୍ତୁ। ତ ଏବେ ତ ଏକ୍ଜଷ୍ଟର ଆବାଜ ଶୁଣିଲେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏବେ ମୁଁ କହୁଛି, ଯେଉଁଟାକି ୟାର ପ୍ରାଇସ୍। ତ ପ୍ରାଇସ୍ ଆପ୍ରୋକ୍ସ ଏକ୍ସୋରୁମ୍ ପ୍ରାଇସ୍ ରହୁଛି 1,26ରୁ 1,34,000, ଯେଉଁଟାକି ଗୁଗଲରେ ଆସୁଛି ଏକ୍ସୋରୁମ୍। ତ ଅନରୋଡ଼ ମୁଁ ଏଇଟା ଭଦ୍ରକ ହିସାବରେ କହୁଛି, 1,54,000 ୟାର ଅନରୋଡ଼ ପ୍ରାଇସ୍ ଭଦ୍ରକରେ ଅଛି ଶଙ୍କର ବାଜାଜରେ, ଯେଉଁଟାକି ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ କଣ୍ଟାକ୍ଟ କରି ବୁଝିପାରିବେ କ'ଣ କିସ ପ୍ରାଇସ୍ ରହିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆପଣଙ୍କର କେଉଁ ବାଇକ୍ ଫେଭରାଇଟ୍, ତ ଆପଣ କମେଣ୍ଟ କରିକି କହିପାରିବେ। ଆଉ ଯେକୌଣସି ବାଇକ୍ର ରିଭ୍ୟୁ ଦରକାର, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।